Hi friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା CBSE ତରଫରୁ ଏକ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି। ତ ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି, ଏଥିରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, କେତେ ଭେକେନ୍ସି ରହୁଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଦରମା ଆପଣଙ୍କୁ କେତେ ମିଳିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସ ଏକ୍ସପ୍ଲେନ୍ ଏହି ଭିଡ଼ିଓରେ କି କରିବି। ଦୟାକରି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ କି ଦେଖିବା ପାଇଁ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି Central Board of Secondary Education, ଯେଉଁଟାକୁ ସର୍ଟରେ କୁହାହେଉଛି CBSE। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି ପାରମାନେଣ୍ଟ ପୋଷ୍ଟ ଏଥିରେ କି ରହିବ। ପୋଷ୍ଟ ନେମ୍, ତ ପୋଷ୍ଟ କ'ଣ ସବୁ ରହିବ ଦେଖନ୍ତୁ, Assistant Secretary Administration, Assistant Secretary Academics, Assistant Secretary Skill Education, Assistant Secretary Training, Accounts Officer, Junior Engineer, Junior Translation Officer, Accountant Junior Accountant। ତ ଏଇଭଳି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହିବ। ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଆପଣମାନେ +3 ପାସ୍ ହେଇଥିବେ। ଆସିଷ୍ଟାଣ୍ଟ ସେକ୍ରେଟାରୀ ଏକାଡେମିକ୍ସ ପାଇଁ ଆପଣଙ୍କର PG ତା ସହିତ BEd କରିଥିବେ। ଆସିଷ୍ଟାଣ୍ଟ ସେକ୍ରେଟାରୀ ସ୍କିଲ୍ ଏଜୁକେସନ୍ ପାଇଁ ଆପଣଙ୍କର PG ଯେକୌଣସି ଡିସିପ୍ଲିନରେ କରିଥିଲେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ସେକ୍ରେଟାରୀ ଟ୍ରେନିଂ ପାଇଁ PG ତା ସହିତ BEd କରିଥିବେ। ଆକାଉଣ୍ଟସ୍ ଅଫିସର ପାଇଁ +3 ପାସ୍, ଯେମିତିକି ଆପଣଙ୍କର କମର୍ସ ସବଜେକ୍ଟ, ଯେମିତି ଆପଣଙ୍କର ଫାଇନାନ୍ସ, MBA କିମ୍ବା ଆପଣମାନେ ଇକୋନୋମିକ୍ସ ଯଦି ଆପଣଙ୍କର ରହିଛି, ଦେନ୍ ଏଥିରେ କି ଇଲିଜିବଲ୍ ହୋଇପାରିବେ। ଜୁନିୟର ଇଞ୍ଜିନିୟର ପାଇଁ ସେମିତି BA BTech କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ କି। ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଯେଉଁଟାକି ହିନ୍ଦୀ ଏବଂ ଇଂଲିଶରେ କି ଆପଣଙ୍କର ଯେଉଁ କୌଣସି ଗୋଟେ କୋର୍ସ ସାର୍ଟିଫିକେଟ୍ ଆପଣମାନେ କରିଥିବେ। ତ ଏଥିରେ କି ଅଦର ଯେମିତିକି ଆକାଉଣ୍ଟାଣ୍ଟ ପାଇଁ +3 କମର୍ସ, ଫାଇନାନ୍ସ, ଇକୋନୋମିକ୍ସ କିମ୍ବା ଆପଣମାନେ MBA ଯଦି କରିଛନ୍ତି, ତାହେଲେ ମଧ୍ୟ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ +2 ପାସ୍ କରିଥିଲେ ଏଥିରେ କି ଆପ୍ଲାଏ କରିଥିଲେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ, ଆକାଉଣ୍ଟିଂ ଉପରେ କି। ତ ଏଇସବୁ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ସ୍ୟାଲେରୀ ଆଉ ଏଜ୍ ଲିମିଟ୍। ତ ସ୍ୟାଲେରୀ, ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ କି ସ୍ୟାଲେରୀ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଯେଉଁ ରହୁଛି ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଡ଼ମିନିଷ୍ଟ୍ରେସନ୍, ତ ସେଥିରେ କି ଲେଭେଲ୍ 10ରେ କି ଆପଣଙ୍କର ସ୍ୟାଲେରୀ ମିଳିବ। 35 ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି। ଆସିଷ୍ଟାଣ୍ଟ ସେକ୍ରେଟାରୀ ଏକାଡେମିକ୍ ପାଇଁ ଏଥିରେ କି ସେମ୍ ଆପଣଙ୍କର ଲେଭେଲ୍ 10ର ସ୍ୟାଲେରୀ ମିଳିବ, ଯେଉଁଟାକି 30 ବର୍ଷ ଏଜ୍ ଲିମିଟ୍ ରହୁଛି। ଆସିଷ୍ଟାଣ୍ଟ ସେକ୍ରେଟାରୀ ସ୍କିଲ୍ ଏଜୁକେସନ୍ ପାଇଁ ଯେଉଁଟାକି ଲେଭେଲ୍ 10ର ସ୍ୟାଲେରୀ ମିଳିବ, 30 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ଆସିଷ୍ଟାଣ୍ଟ ସେକ୍ରେଟାରୀ ଟ୍ରେନିଂ ଦେଖନ୍ତୁ, ଲେଭେଲ୍ 10ରେ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ, ଯେଉଁଟାକି 30ଟା ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ରହୁଛି, maximum age limit. Accounts officer ଯେଉଁଟାକି ଲେଭେଲ୍ 10 ସ୍ୟାଲେରୀ ମିଳିବ, ଯେଉଁଥିରେ 35 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ଜୁନିୟର ଇଞ୍ଜିନିୟର ଲେଭେଲ୍ 6ର ସ୍ୟାଲେରୀ ମିଳିବ, 32 ବର୍ଷ ଏଜ୍ ଲିମିଟ୍ ରହୁଛି। ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଲେଭେଲ୍ 6ର ସ୍ୟାଲେରୀ ମିଳିବ, 35 ବର୍ଷର ଏଜ୍ ଲିମିଟ୍ ରହୁଛି, ସରି, 30 ବର୍ଷର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଆକାଉଣ୍ଟାଣ୍ଟ ପାଇଁ ଏଥିରେ କି ଦେଖନ୍ତୁ, ଲେଭେଲ୍ 4ରେ କି ଆପଣଙ୍କୁ ଦରମା ମିଳିବ, ଯେଉଁଥିରେ କି 30 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଲେଭେଲ୍ 2ରେ କି ଆପଣଙ୍କୁ ସ୍ୟାଲେରୀ ମିଳିବ, 27 ବର୍ଷ ଏଜ୍ ଲିମିଟ୍ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ସ୍ୟାଲେରୀ ଏବଂ ଏଜ୍ ଲିମିଟ୍ ସବୁ ଏଥିରେ କି ରହୁଛି। ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ନେକ୍ସଟ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଫିସ୍। ତ ଆପ୍ଲିକେସନ୍ ଫିସ୍ କେତେ ରହିବ? ଅନ୍ ରିଜର୍ଭ କ୍ୟାଟେଗୋରୀ, OBC ଆଉ EWS ପାଇଁ ଯେଉଁଗୁଡ଼ିକ ଗ୍ରୁପ୍ ଏ ପୋଷ୍ଟ, ତ ସେଗୁଡ଼ିକରେ କି 1500 ଟଙ୍କା ସ୍ୟାଲେରୀ ରହିବ ଏବଂ ଯେଉଁଗୁଡ଼ିକ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ, ସେଗୁଡ଼ିକର 800 ଟଙ୍କା ପର୍ ପୋଷ୍ଟ ଆପଣଙ୍କୁ ଏଥିରେ କି ଆପଣଙ୍କର ଏଥିରେ କି ସବୁ ଏକ୍ଜାମିନେସନ୍ ଫି ଆପଣଙ୍କୁ ରହିବ, ଆପ୍ଲିକେସନ୍ ଫିସ୍ ରହିବ। ଏବଂ ଯେଉଁମାନେ SC, ST, PWD, ex serviceman କିମ୍ବା ଓମେନ୍ କିମ୍ବା ରେଗୁଲାରଲି ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ। ତ ସିଲେକ୍ସନ୍ ବୋର୍ଡ଼, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖନ୍ତୁ, OMR based ବା MCQ ଟାଇପ୍ର ଏକ୍ଜାମ୍ ହେବ, ଯେଉଁଟାକି ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ହେବ। ଏଇସବୁ ଆପଣଙ୍କର ସବୁ ପ୍ରୋସେସ୍ ରହୁଛି। ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ। ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେଉଛି 12/3/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 11/4/2024। ଏହାର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ରହୁଛି Central Board of Secondary Education, ଯେଉଁଟାକି ଆପଣଙ୍କର ଏଥିରେ କି ସବୁ ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ, କେଉଁଥିରେ କେତେ ଭେକେନ୍ସି ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି। ତ ସେସବୁ ସବଜେକ୍ଟରେ ଆପଣଙ୍କର ଏଥିରେ କି ସବୁ ପୋଷ୍ଟ ଗୁଡ଼ିକ ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଏଥିରେ କି ଡିଟେଲ୍ସ ମଧ୍ୟ ସିଲାବସ୍ ଇତ୍ୟାଦି ଦିଆହେଇଛି। ତ ଆପଣମାନେ ସିଲାବସ୍ ଗୁଡ଼ିକୁ ଦେଖିପାରିବେ। ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟାର କି ଯେଉଁ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିକି ଏଇ ଯେଉଁ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। Thank you watching for this video.